Good evening students. ଭାରତୀୟ ସମ୍ବିଧାନର ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ହେଉଛି ରାଷ୍ଟ୍ର ଶାସନ ସମ୍ବନ୍ଧରେ ମୌଳିକ ଗ୍ରନ୍ଥ। ଏହାର ଉତ୍ତର ହେବ ସମ୍ବିଧାନ। ସମ୍ବିଧାନ ହେଉଛି ରାଷ୍ଟ୍ର ଶାସନ ସମ୍ବନ୍ଧରେ ମୌଳିକ ଗ୍ରନ୍ଥ। 2 ନମ୍ବର ପ୍ରଶ୍ନ, ଯେଉଁ ସମ୍ବିଧାନରେ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ ତାହାକୁ ଡ୍ୟାସ୍ ସମ୍ବିଧାନ କୁହାଯାଏ। ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ କରାଯାଇପାରେ ତାହାକୁ କେଉଁ ସମ୍ବିଧାନ କୁହାଯାଏ? ତାହାକୁ ନମନୀୟ ସମ୍ବିଧାନ ବୋଲି କୁହାଯାଇଥାଏ। ଡ୍ୟାସ୍ ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ। ଏହାର ଉତ୍ତର ହେବ ବ୍ରିଟିଶ ସମ୍ବିଧାନ। ଡ୍ୟାସ୍ର ସମ୍ବିଧାନ ଅତ୍ୟନ୍ତ ନମନୀୟ। ବ୍ରିଟେନ ବା ଇଂଲଣ୍ଡର ସମ୍ବିଧାନ ହେଉଛି ଅତ୍ୟନ୍ତ ନମନୀୟ। ଡ୍ୟାସ୍ର ସମ୍ବିଧାନ ଅନମନୀୟ ଅଟେ। ଏହାର ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। କାହାର ସମ୍ବିଧାନ ନମନୀୟ ଓ ଅନମନୀୟର ଏକ ସମନ୍ୱୟ? ଏହାର ଉତ୍ତର ହେବ ଭାରତ ସମ୍ବିଧାନ, ଯାହାକି ନମନୀୟ ଓ ଅନମନୀୟର ଏକ ସମନ୍ୱୟ। ପ୍ରତ୍ୟେକ ଡ୍ୟାସ୍ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ରହିଛି। ପ୍ରତ୍ୟେକ ଲିଖିତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ସମ୍ବିଧାନ ପ୍ରଣୟନ ପାଇଁ ଗଠିତ ଶାସନ ବିଧାୟକ ସଭା ଡ୍ୟାସ୍ ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହାର ଉତ୍ତର କ'ଣ ହେବ? 1946 ମସିହା ଡିସେମ୍ବର 9 ତାରିଖ। ଡ୍ୟାସ୍ ଶାସନ ବିଧାୟକ ସଭାର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡ୍ୟାସ୍ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଭାରତ ସମ୍ବିଧାନ ଜନକ ରୂପେ ପରିଚିତ। ଡକ୍ଟର ଭୀମରାଓ ଆମ୍ବେଦକର ଭାରତ ସମ୍ବିଧାନର ଜନକ ରୂପେ ପରିଚିତ। ଭାରତ ସମ୍ବିଧାନ ଡ୍ୟାସ୍ ତାରିଖରେ ଗୃହୀତ ହୋଇଥିଲା। 1949 ମସିହା ନଭେମ୍ବର 26 ତାରିଖ। ଭାରତ ସମ୍ବିଧାନ ଡ୍ୟାସ୍ ତାରିଖରେ କାର୍ଯ୍ୟକାରୀ ହୋଇଥିଲା। 1950 ମସିହା ଜାନୁଆରୀ 26ରେ ଏହା କାର୍ଯ୍ୟକାରୀ ହୋଇଥିଲା। ଭାରତ ଏକ ସାର୍ବଭୌମ ସମାଜବାଦୀ ଡ୍ୟାସ୍, ତାପରେ ରହିଛି ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଏଠାରେ କ'ଣ ହେବ? ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଷ୍ଟ୍ରମୁଖ୍ୟ ନିର୍ବାଚିତ ହୋଇଥିବାରୁ ଏହା ଏକ ଡ୍ୟାସ୍ ରାଷ୍ଟ୍ର। ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବନାରେ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଗ କରାଯାଇଛି। ଏହାର ଉତ୍ତର ହେବ 42ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବନାରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଇଂଲଣ୍ଡ ପରି ସଂସଦୀୟ ସରକାର ପ୍ରଚଳିତ ହେଉଥିଲେ ହେଁ ଇଂଲଣ୍ଡ ରାଜତନ୍ତ୍ର ହୋଇଥିବା ବେଳେ ଭାରତ ଏକ ଡ୍ୟାସ୍। ଭାରତ ଏକ ସାଧାରଣତନ୍ତ୍ର। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ। 368 ଧାରାରେ। ଭାରତ ସମ୍ବିଧାନରେ ପ୍ରଥମେ ଡ୍ୟାସ୍ଟି ଧାରା ଓ ଡ୍ୟାସ୍ଟି ଅନୁସୂଚୀ ରହିଥିଲା। ଏହାର ଉତ୍ତର ହେବ 395ଟି ଧାରା, 8ଟି ଅନୁସୂଚୀ ରହିଥିଲା। ପ୍ରସ୍ତାବନାରେ ବ୍ୟବହୃତ ଡ୍ୟାସ୍ ଶବ୍ଦ ସମ୍ବିଧାନର ଉତ୍ସ ସମ୍ବନ୍ଧରେ ସୂଚନା ଦେଇଥାଏ। ଏହାର ଉତ୍ତର ହେଉଛି ଆମେ ଭାରତବାସୀ ଶବ୍ଦ। ଡ୍ୟାସ୍ ଭାରତ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟକ ସଭାର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ଏହାର ଉତ୍ତର ହେଉଛି ଭାରତୀୟ ସମ୍ବିଧାନ, ଯାହାକି ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ଡ୍ୟାସ୍ଙ୍କ ମତରେ ଭାରତର ସମ୍ବିଧାନ ଆଇନଜୀବୀଙ୍କ ଅମରାବତୀ। ଆଇଭର ଜେନିଙ୍ଗସଙ୍କ ମତରେ। ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରମୁଖ୍ୟ ଡ୍ୟାସ୍ ରାଷ୍ଟ୍ରମୁଖ୍ୟ ନିର୍ବାଚିତ। ସମ୍ବିଧାନର ଡ୍ୟାସ୍ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ। ସମ୍ବିଧାନର ତୃତୀୟ ଭାଗରେ। ମୌଳିକ ଅଧିକାର ରାଷ୍ଟ୍ରରେ ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା କରିଥାଏ। ଏହା ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିଥାଏ। ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଟେ। ନକାରାତ୍ମକ ଅଟେ। ଭାରତୀୟ ନାଗରିକମାନେ ଡ୍ୟାସ୍ ପ୍ରକାର ମୌଳିକ ଅଧିକାର ଉପଭୋଗ କରିଥାନ୍ତି। 6 ପ୍ରକାର ମୌଳିକ ଅଧିକାରକୁ ଭାରତୀୟ ନାଗରିକମାନେ ଉପଭୋଗ କରିଥାନ୍ତି। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡ୍ୟାସ୍ ଅଧିକାର। ଏହା ହେଉଛି ଏକ ଆଇନଗତ ଅଧିକାର। ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦେଇଅଛି। ଏହାର ଉତ୍ତର ହେବ 44ତମ।
ଆମ ସମ୍ବିଧାନର ଡ୍ୟାସ୍ ଧାରାରେ ସମାନତା ଅଧିକାର ପ୍ରଦତ୍ତ ହୋଇଛି। କେଉଁ ଧାରା? ଧାରା 14ରେ। ସମ୍ବିଧାନର ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତା ନିବାରଣ କରାଯାଇଛି। ଧାରା 17ରେ। ସମ୍ବିଧାନର ଡ୍ୟାସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣିତ। କେଉଁ ଧାରା? ନା ଧାରା 32। ମୌଳିକ ଅଧିକାରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଡ୍ୟାସ୍ ଜାରି କରିଥାଏ। ରିଟ୍ ଜାରି କରିଥାଏ। ଭାରତ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଡ୍ୟାସ୍ ସମ୍ବିଧାନରୁ ଆନିତ। ସୋଭିଏତ ରୁଷ ସମ୍ବିଧାନରୁ ଆନିତ। ସମ୍ବିଧାନର ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣିତ। ସମ୍ବିଧାନର 12 ଓ 35 ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣିତ। ହେଉଛି କ'ଣ ନା ଧାରା। ଡ୍ୟାସ୍ ଧାରାରେ ଷଷ୍ଠ ସ୍ୱାଧୀନତା ନାଗରିକଙ୍କୁ ପ୍ରଦାନ କରାଯାଇଛି। ଧାରା 19। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ପ୍ରତିଷ୍ଠିତ କରିଅଛି। ଏହାର ଉତ୍ତର ହେବ 86ତମ ସମ୍ବିଧାନ ସଂଶୋଧନ। ଖଣି ଓ କାରଖାନାମାନଙ୍କର କାମ କରିବା ପାଇଁ ଡ୍ୟାସ୍ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ନିଯୁକ୍ତିକୁ ସମ୍ବିଧାନରେ ନିଷିଦ୍ଧ କରାଯାଇଛି। ଏହାର ଉତ୍ତର ହେବ 14 ବର୍ଷରୁ। ସମ୍ବିଧାନର ଡ୍ୟାସ୍ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ ହୋଇଛି। ସମ୍ବିଧାନର କେଉଁ ଧାରାରେ ନା ଚତୁର୍ଥ ଭାଗରେ। ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ନାଗରିକମାନଙ୍କୁ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟ ପ୍ରଦାନ କରିଥାଏ। ସାମାଜିକ ଓ ଅର୍ଥନୈତିକ ନ୍ୟାୟ। ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ରରେ ପରିଣତ କରିଥାଏ ନା ଜନମଙ୍ଗଳ ରାଷ୍ଟ୍ର। ସମ୍ବିଧାନ ଡ୍ୟାସ୍ତମ ସଂଶୋଧନ ଆଇନ 1976 ଗୃହୀତ ହେବା ପରେ ସମ୍ବିଧାନରେ ମୌଳିକ ଦାୟିତ୍ୱ ଗୁଡ଼ିକ ସ୍ଥାନ ପାଇଲା। ଏହା ହେଉଛି ସମ୍ବିଧାନର 42ତମ ସଂଶୋଧନ ଆଇନ। ଭାରତୀୟ ନାଗରିକମାନଙ୍କୁ ଡ୍ୟାସ୍ ଧାରାରେ ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଯାଇଛି। 51 କ ଧାରାରେ। ଭାରତୀୟ ନାଗରିକମାନଙ୍କର ଡ୍ୟାସ୍ଟି ମୌଳିକ କର୍ତ୍ତବ୍ୟ ରହିଛି ନା 11ଟି ମୌଳିକ କର୍ତ୍ତବ୍ୟ ରହିଛି। ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତା ରକ୍ଷା କରିବା ପ୍ରତ୍ୟେକ ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ହୋଇଥିବା ହେତୁ ମୋତେ ସରକାରୀ ମହାବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ କରାଗଲା। ଏହାଦ୍ୱାରା ମୋର ଡ୍ୟାସ୍ ଅଧିକାର ବ୍ୟାହତ ହେଲା। ଏଠାରେ ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର ବ୍ୟାହତ ହେଲା। ଭାରତ ସମ୍ବିଧାନ ମୌଳିକ ଅଧିକାରକୁ ଡ୍ୟାସ୍ ସମ୍ବିଧାନରୁ ଉଦ୍ଧୃତ କରିଅଛି ନା ଯୁକ୍ତରାଷ୍ଟ୍ର ଆମେରିକା। ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଡ୍ୟାସ୍ ସମ୍ବିଧାନରୁ ଉଦ୍ଧୃତ ହୋଇଛି। ଏହାର ଉତ୍ତର ହେଉଛି ଆୟରଲ୍ୟାଣ୍ଡ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସମଗ୍ର ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳିତ ହେବ। ଏହା ହେଉଛି ସମ୍ବିଧାନର 44 ଧାରା। ମୌଳିକ କର୍ତ୍ତବ୍ୟ ଚିନ୍ତାଧାରା ଡ୍ୟାସ୍ ସମ୍ବିଧାନରୁ ଉଦ୍ଧୃତ। ସୋଭିଏତ ସଂଘ। ଆଜିର ଶେଷ ପ୍ରଶ୍ନ, ଡ୍ୟାସ୍ କମିଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ସଂଯୋଗ କରିବାକୁ ସୁପାରିଶ କରିଥିଲା। ଏହାର ଉତ୍ତର ହେବ ସ୍ୱର୍ଣ୍ଣ ସିଂ କମିଟି, ଯାହାକି ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ସଂଯୋଗ କରିବାକୁ ସୁପାରିଶ କରିଥିଲା। ଏ ଥିଲା ଭାରତୀୟ ସମ୍ବିଧାନର ଶୂନ୍ୟସ୍ଥାନ ପୂରଣ କରର 53ଟି ପ୍ରଶ୍ନ, ଯାହାକି ଆମେ ଆଲୋଚନା କଲେ। ଠିକ୍ ଅଛି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଲାଇକ୍ କରିଦିଅନ୍ତୁ। ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହାର ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଗୁଡ଼ିକ ଜାଣିପାରିବେ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.